ଭାଇ କଙ୍କଡ଼ା ଆଣିବାକୁ ଯାଇ କେମିତି ଠକେଇର ଶିକାର ହେଲା ଆଉ ୪୦୦ ଟଙ୍କା କଙ୍କଡ଼ାକୁ ୬୦୦ ଟଙ୍କା ଦେଇକି କାହିଁକି ଆଣିଲା, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଗାଁରେ ବର୍ଷା ହେଇକି ବିଲ ସବୁ ପାଣି ହେଇ କାଦୁଅ ହୋଇଯାଇଛି। ବିଲରେ କଙ୍କଡ଼ା ଗାତରୁ ସବୁ କଙ୍କଡ଼ା ବାହାରୁଛନ୍ତି। ବିଲରେ କାଦୁଆ କଙ୍କଡ଼ାର ଯେଉଁ ବାସ୍ନା ଆଉ ପୋଇଡଙ୍କ ସାରୁ ମାଟି ଆଳୁ ପକେଇକି ରୋଷେଇ କଲେ ତାର ଯେଉଁ ଟେଷ୍ଟ ଆସେ, ଯିଏ ଖାଇଥିବ ସିଏ ତା ମଜା ପାଇଥିବ। ରାତିରେ ବର୍ଷା ହୋଇଥିଲା। ସକାଳୁ ସକାଳୁ ମାଛ ବିକାଳି ମାନେ ଘର ପାଖକୁ ମାଛ କଙ୍କଡ଼ା ନେଇକି ଆସିଲେ। ମୁଁ କଙ୍କଡ଼ା ଦେଖିକି ଭାରି ଲୋଭ ହେଲା। ମୁଁ ପଚାରିଲି, "ଏ କଙ୍କଡ଼ା କିଲୋ କେତେ?" ସେ ଭାଇ ଜଣକ କହିଲେ, "ମାତ୍ର ୪୦୦ ଟଙ୍କା, ଘର ପାଖକୁ ଆସିଛି, ନେଇଯାଅ ଝିଅ, ନହେଲେ ଆଉ କିଛି ସମୟ ପରେ ରେଟ୍ ବଢ଼ିଯିବ।" ମୁଁ କହିଲି, "ନାଇଁ ଥାଉ, ତମେ ଯାଅ।" ସେ ପଳେଇଲା। କିଛି ବାଟ ଯାଇଛି, ବାଟରେ ସେ କଙ୍କଡ଼ା ବିକାଳି ସହିତ ଭାଇର ଦେଖା ହେଲା। ଆଉ ଭାଇ ତା ପାଖରୁ 1 କିଲୋ କଙ୍କଡ଼ା ନେଇକି ଆସିଲା, ମତେ ଆଣିକି ଦେଲା ଆଉ କହିଲା, "ନେ, ଭଲ କି ବାଛିକି ତରକାରୀ କରିଦେ। ଏ ଘର ପାଖରେ କଙ୍କଡ଼ା ବିକାଳି ଯାଉଥିଲା, ୬୦୦ ଟଙ୍କାରେ ମିଳିଲା, ନେଇ ଆସିଲି।" ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇକି ଭାଇକୁ କହିଲି, "କ'ଣ ୬୦୦? ସେ ବା ଏବେ ଏବେ ଘର ବାଟ ଦେଇକି ଗଲା, ୪୦୦ କହୁଥିଲା, ତୁ କ'ଣ ୬୦୦ ଦେଇକି ଆଣିଲୁ? ଯା, ତା ପାଖରୁ ଆଉ ୨୦୦ ଟଙ୍କା ନେଇକି ଆସିବୁ।" ଭାଇ କହିଲା, "କ'ଣ ସତରେ? ମୁଁ ଏବେ ଯାଉଛି, ତା ପାଖରୁ ଆଉ ୨୦୦ ଟଙ୍କା ନେଇକି ଆସିବି।" ଯୁକ୍ତି କରି ତା ପାଖରୁ ପଇସା ନେଇକି ଆସିଲା। ଆପଣମାନେ ଯେତେବେଳେ ବି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଣିବାକୁ ଯାଉଛନ୍ତି, ସାବଧାନ ରୁହନ୍ତୁ, ଏମିତି ଠକେଇର ଶିକାର ହୁଅନ୍ତୁନି।